ବର୍ତ୍ତମାନ ସମୟରେ ହୋଟେଲରେ ବିଜେପି ବିରୋଧୀ ଶକ୍ତି ଅର୍ଥାତ୍ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ବିଧାୟକଙ୍କ ମେଳି ଦେଖିବାକୁ ମିଳୁଛି। ଯେତେବେଳେ ହୋଟେଲ ହାୟତରେ ବର୍ତ୍ତମାନ ସମୟରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସର ବିଧାୟକମାନେ ଏକଜୁଟ ହୋଇଛନ୍ତି। ଏହାରି ଭିତରେ କଂଗ୍ରେସ ନେତା ଅଶୋକ ଚୌହାନଙ୍କ ବଡ଼ ମନ୍ତବ୍ୟ ସାମ୍ନାକୁ ଆସିଛି। ଅଶୋକ ଚୌହାନଙ୍କ କହିବା କଥା, କେବଳ 162 ବିଧାୟକ ନୁହନ୍ତି, 162 ବିଧାୟକଙ୍କ ଠାରୁ ଅଧିକ ସମର୍ଥନ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ପାଖରେ ରହିଛି। ବିଜେପି କ୍ଷମତା ଦଖଲ କରିବା ପରେ ସଂଖ୍ୟା ଗଣିତକୁ ନେଇ ବାକ୍ ବିତଣ୍ଡା ଆରମ୍ଭ ହୋଇଯାଇଥିଲା। ଏହାରି ଭିତରେ ଆଜି ଯେତେବେଳେ ଅପରାହ୍ନ ସମୟରେ ସଞ୍ଜୟ ରାଉତଙ୍କ ଟ୍ୱିଟ୍ ଆସିଲା ଯେ ସନ୍ଧ୍ୟା 7ଟା ସମୟରେ କେବଳ ମହାରାଷ୍ଟ୍ର ନୁହେଁ, ସାରା ଦେଶ ଦେଖିବ ସଂଖ୍ୟା ଗଣିତର ବାସ୍ତବ ଚିତ୍ର ଯେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ପାଖରେ କେତେ ବିଧାୟକଙ୍କ ସମର୍ଥନ ରହିଛି। ଏବଂ ଠିକ୍ 7ଟା ବେଳକୁ ଶରଦ ପାୱାର ନିଜ ବିଧାୟକମାନଙ୍କ ସହିତ ଆସି ହୋଟେଲ ହୟାତରେ ପହଞ୍ଚିଥିଲେ। ପରେ ପରେ ଉଦ୍ଧବ ଠାକରେ ଆସି ପହଞ୍ଚିଥିଲେ। ଏସବୁ ଭିତରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ନେତାମାନଙ୍କ ଭିତରେ ମାନସ ମନ୍ଥନ ଚାଲିଛି ଏବଂ ଉଦ୍ଧବ ଠାକରେଙ୍କର ମତ ହେଉଛି ବିଜେପିକୁ ଆଜି ଶକ୍ତ ପ୍ରମାଣ ଦିଆଯିବ ଏବଂ ରାଜ୍ୟପାଳ ମଧ୍ୟ ଏ ଚିତ୍ରକୁ ଦେଖନ୍ତୁ ବୋଲି ଆହ୍ୱାନ ଦେଇଛି ଶିବସେନା। ଉଦ୍ଧବ ଠାକରେ କହିଛନ୍ତି, ଏ ଲଢ଼େଇ କ୍ଷମତା ପାଇଁ ନୁହେଁ, ଏହା ହେଉଛି ସତ୍ୟ ପାଇଁ ଲଢ଼େଇ। ସେପଟେ ବିଜେପି କ୍ଷମତାରେ ଅଛି ଏବଂ ଅଜିତ ପାୱାରକୁ ପୁଣି ଥରେ ଏନ୍ସିପି ନିଜ ଆଭିମୁଖ୍ୟ ସହ ସାମିଲ କରିବା ପାଇଁ ପ୍ରୟାସ କରୁଥିବାର ଖବର ବି ସାମ୍ନାକୁ ଆସୁଛି। କିନ୍ତୁ ଦେବେନ୍ଦ୍ର ଫଡନାବିସ୍ ଯେତେବେଳେ ଫ୍ଲୋର ଟେଷ୍ଟକୁ ସାମ୍ନା କରିବେ ବା ବହୁମତର ପରୀକ୍ଷା ଦେବେ, ସେତେବେଳେ ସଂଖ୍ୟା ଗଣିତର କଥା ଆସିବ ଏବଂ ସଂଖ୍ୟା ଗଣିତରେ ବର୍ତ୍ତମାନ ଏନ୍ସିପି, ଶିବସେନା ଏବଂ କଂଗ୍ରେସର ଦାବି ରହୁଛି ସେମାନଙ୍କ ପାଖରେ 162ରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି। ଯେତେବେଳେ ବିଜେପି ଅଜିତ ପାୱାରଙ୍କ ସହିତ କ୍ଷମତା ଦଖଲ କରୁଥିଲେ, ସେତେବେଳେ ଦେବେନ୍ଦ୍ର ଫଡନାବିସ୍ ରାଜ୍ୟପାଳଙ୍କ ନିକଟରେ ରଖିଥିବା ଦାବିପତ୍ରରେ କହିଥିଲେ ଯେ ବିଜେପି ଏବଂ ସମର୍ଥକଙ୍କ ପାଖରେ 170 ବିଧାୟକଙ୍କ ସମର୍ଥନ ରହିଛି। କିନ୍ତୁ ଏହାରି ଭିତରେ ଏନ୍ସିପିର ପ୍ରାୟତଃ ସବୁ ବିଧାୟକ ଏନ୍ସିପି, କଂଗ୍ରେସ ଏବଂ ଶିବସେନା ସହ ଅଛନ୍ତି। ଅଜିତ ପାୱାର ଏବଂ ତାଙ୍କ କିଛି ହାତଗଣତି ସହଯୋଗୀଙ୍କୁ ବାଦ ଦେଲେ। ଏହାରି ଭିତରେ ଅଜିତ ପାୱାରଙ୍କୁ ମଧ୍ୟ ନିଜ ଆଭିମୁଖ୍ୟରେ ସାମିଲ କରିବା ପାଇଁ ଏନ୍ସିପି ପୁଣି ଥରେ ଚେଷ୍ଟା କରୁଥିବା କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ଦୁଇଟି ଚିତ୍ରକୁ ନେଇ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ପଟରେ ଆପଣ ଦେଖୁଛନ୍ତି, ଯେତେବେଳେ ଦେବେନ୍ଦ୍ର ଫଡନାବିସ୍ ଶପଥ ଗ୍ରହଣ କରୁଥିଲେ 2 ଦିନ ତଳେ, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଶନିବାର ଦିନ, ଏବଂ ଆଜି ଦେଖୁଛନ୍ତି ଯେତେବେଳେ ଏନ୍ସିପି, ଶିବସେନା ଏବଂ କଂଗ୍ରେସ ନିଜ ବିଧାୟକମାନଙ୍କ ସଂଖ୍ୟାର ପ୍ରମାଣ ଦେବା ପାଇଁ ନିଜ ସ୍ତରରେ ଆରମ୍ଭ କରିଛି ଏବଂ ହୋଟେଲ ହୟାତରେ ଏକଜୁଟ ହୋଇଛନ୍ତି ଏନ୍ସିପି, କଂଗ୍ରେସ ଏବଂ ଶିବସେନାର ବିଧାୟକମାନେ। ପୁରା ପ୍ରକ୍ରିୟା ଜାରି ରହିଛି, ନେତାଙ୍କ ଭାଷଣ ଆସୁଛି ଏବଂ ଯାହା ଅନୁମାନ କରାଯାଉଛି, ବୋଧହୁଏ ସବୁ ନେତାମାନଙ୍କୁ ଗୋଟିଏ ସଂକଳ୍ପ ପାଠ କରିବା ପାଇଁ କୁହାଯାଇପାରେ, ଯେଉଁଥିରେ ସେମାନେ ଏକଜୁଟ ଥିବା ନେଇ ପୁରା ଚିତ୍ର ଦେଶ ସାମ୍ନାରେ ରଖିବେ। କିନ୍ତୁ ଯେତେବେଳେ ଗଣତନ୍ତ୍ରର କଥା ଆସୁଛି, ସମ୍ବିଧାନର କଥା ଆସୁଛି, ବହୁମତର ପରୀକ୍ଷା ବିଧାନସଭାରେ ଦେବାକୁ ପଡ଼ିବ। ମାମଲା ସୁପ୍ରିମକୋର୍ଟରେ ପହଞ୍ଚି ସାରିଛି। ସୁପ୍ରିମକୋର୍ଟ ଆସନ୍ତାକାଲି ସକାଳ 10:30 ସମୟରେ ରାୟ ଦେବେ। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ବିଧାୟକମାନେ ଶପଥ ନେଉଛନ୍ତି। ମୁଁ ପୁରା ଭିଜୁଆଲ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
निवडणूक लढवली असून त्यामध्ये विजयी झालेलो आहे। मी भारतीय संविधानाला साक्ष ठेवून गांभीर्यपूर्वक शपथ घेतो की
ମରାଠୀ ଭାଷାରେ ଶପଥ ଗ୍ରହଣ ବୋଧହୁଏ କରୁଛନ୍ତି। ପୁରା ଭାଷାକୁ ହୁଏତ ବୁଝିବା ଆମ ପକ୍ଷରେ ସହଜ ନୁହେଁ, କିନ୍ତୁ ଏହି ଚିତ୍ରରୁ ଯାହା ଯଥେଷ୍ଟ ଅନୁମାନ କରାଯାଉଛି, ସମ୍ଭାବନା ଏହା ରହୁଛି କି ନିଜର ଆଭିମୁଖ୍ୟ, ଦଳୀୟ ଏଜେଣ୍ଡାକୁ କେମିତି ଆଗାମୀ ସମୟରେ ବହୁମତରେ ସାବ୍ୟସ୍ତ କରାଯିବ, କେମିତି ସରକାର ଗଠନ ପାଇଁ ଯେତେବେଳେ ଏନ୍ସିପି, ଶିବସେନା, କଂଗ୍ରେସ ଚେଷ୍ଟା କରୁଛନ୍ତି, ସେତେବେଳେ ଏହି ବାର୍ତ୍ତାକୁ ସାମ୍ବିଧାନିକ ଭାବରେ ଗଣତନ୍ତ୍ରର ପ୍ରକ୍ରିୟାରେ ସାମିଲ କରାଯିବ, ସେଥିପାଇଁ ସଂକଳ୍ପ ନେଉଛନ୍ତି ନେତା। ଏ ପୁରା ପ୍ରସଙ୍ଗ ଭିତରେ ବିଜେପି ବନାମ ବିରୋଧୀ ଏଭଳି ଏକ ଚିତ୍ର ଆସୁଛି। ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ କିଛି ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା ଯେ ନିର୍ଦ୍ଦିଷ୍ଟ ଭାବରେ କାହିଁକି ମହାରାଷ୍ଟ୍ରରେ ଗୋଟିଏ ବଡ଼ ରାଜନୈତିକ ବିବାଦ ବର୍ତ୍ତମାନ ସମୟରେ ତେଜିବାକୁ ଲାଗୁଛି। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ପ୍ରଥମ ଚିତ୍ର ଯାହା ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି, ଏହି ଚିତ୍ରରେ ବିଜେପିର ଦାବିପତ୍ର ଓ 170 ବିଧାୟକଙ୍କ ସମର୍ଥନ କଥା ପ୍ରଥମେ ଆସୁଛି, ଯେଉଁଥିରେ ଦେବେନ୍ଦ୍ର ଫଡନାବିସ୍ ଓ ଅଜିତ ପାୱାର ଶପଥ ନେଉଥିଲେ ଯେତେବେଳେ ରାଜଭବନରେ ବିଜେପି ସରକାର ଗଠନ କରୁଥିଲା, ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟର ଚିତ୍ର ହେଉଛି ହୋଟେଲରେ ବିରୋଧୀଙ୍କ ମହାମେଳି, ଯେତେବେଳେ ଅଶୋକ ଚୌହାନ କହୁଛନ୍ତି 162ରୁ ଅଧିକ ବିଧାୟକଙ୍କ ସମର୍ଥନ ଅଛି, ଅର୍ଥାତ୍ 170 ବନାମ 162ରୁ ଅଧିକ। ଗୋଟିଏ କଥା ସ୍ପଷ୍ଟ, ଯଦି ଏନ୍ସିପି, କଂଗ୍ରେସ ଓ ଶିବସେନାର ବିଧାୟକମାନେ ଆଜି ଏକଜୁଟ ହେଉଛନ୍ତି, ତେବେ ଯେଉଁ ଅଭିଯୋଗ ଏନ୍ସିପି କରିଆସୁଥିଲା ଯେ ଭୁଲ ଭାବରେ ବିଧାୟକମାନଙ୍କ ହସ୍ତାକ୍ଷରକୁ ବା ଦସ୍ତଖତକୁ ବ୍ୟବହାର କରାଯାଇଛି। ସେ ଅଭିଯୋଗ ଆଗାମୀ ଦିନରେ କ'ଣ ରୂପ ନେଉଛି, କ'ଣ କହିବେ ସୁପ୍ରିମକୋର୍ଟ? ଆସନ୍ତାକାଲି ସକାଳ 10:30ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ, ଯେତେବେଳେ ସୁପ୍ରିମକୋର୍ଟ ଏହି ପୁରା ପ୍ରସଙ୍ଗରେ ନିଜର ଚୂଡ଼ାନ୍ତ ରାୟ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଜିତ ପାୱାରଙ୍କୁ ନିଜ ଆଭିମୁଖ୍ୟରେ ରଖିବା ପାଇଁ ଏହାରି ଭିତରେ ଏନ୍ସିପି ପ୍ରୟାସ ଆରମ୍ଭ କରିଦେଇଥିବାର ଖବର ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେଉଁଥିରେ ଏନ୍ସିପି ଅଜିତ ପାୱାରଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିବ ବୋଲି କୁହାଯାଉଛି। ଏନ୍ସିପି, କଂଗ୍ରେସ ଓ ଶିବସେନାର ମେଳି ଫଡନବିସଙ୍କ ପାଇଁ ଚିନ୍ତା ବଢୁଛି। ଯଦି ଏ ସଂଖ୍ୟା ଗରିଷ୍ଠତା ଠିକ୍ ବା ଏ ସଂଖ୍ୟା ଗଣିତ ଠିକ୍ ଏବଂ ଏହା ବହୁମତର ସାବ୍ୟସ୍ତ ସମୟରେ ସାମ୍ନାକୁ ଆସେ, ଫଡନବିସଙ୍କ ପାଇଁ ଅଡୁଆ ବଢ଼ିବା ସ୍ୱାଭାବିକ। କାହା ପାଖରେ କେତେ ବିଧାୟକ, କେବେ ହେବ ବହୁମତର ପରୀକ୍ଷା? ବହୁମତର ଯେଉଁ ପରୀକ୍ଷା ହେବ, ସେଥିରେ ହିଁ ଫ୍ଲୋର ଟେଷ୍ଟ ସାମ୍ନାକୁ ଆସିବ, ଯେତେବେଳେ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାରେ ଥିବ। କିନ୍ତୁ ରାଜନୈତିକ ସ୍ତରରେ ଯେତେବେଳେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଆସୁଛି, ଶିବସେନା, ଏନ୍ସିପି ଓ କଂଗ୍ରେସ ବର୍ତ୍ତମାନ ଆଗକୁ ଯାଉଛନ୍ତି। ଆଦର୍ଶଗତ ରାଜନୀତି ବନାମ କ୍ଷମତା ଦଖଲର ରଣନୀତି ଗୋଟିଏ ବଡ଼ ଦିଗ। ଶିବସେନା ବିଜେପିର ସମାନ ରାଜନୈତିକ ଆଦର୍ଶ ଥିବା କଥା ଚର୍ଚ୍ଚା ହୁଏ, କିନ୍ତୁ ଏମିତି ଦିନ ଆସିଲା ଯେତେବେଳେ କ୍ଷମତା ପାଇଁ ଶିବସେନା ବିଜେପିର ହାତ ଛାଡ଼ିଦେଲା। ଏନ୍ସିପି କଂଗ୍ରେସ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ, ଯଦିଓ ଏନ୍ସିପି ବିଧିବଦ୍ଧ ଭାବରେ ବିଜେପି ସହିତ ସାମିଲ ହୋଇନଥିବା ନେଇ ଦାବି କରିଛି ଏବଂ ଆଜି ସଂଖ୍ୟା ଗରିଷ୍ଠତାକୁ ରାଜନୈତିକ ସ୍ତରରେ ଜାହିର କରାଯାଉଛି। କିନ୍ତୁ ଏମିତି ବି ଗୋଟିଏ ସମୟ ଥିଲା ଯେତେବେଳେ ଏନ୍ସିପିର ବିଧାୟକ ବିଜେପିରେ ମିଶିଥିବା ଚର୍ଚ୍ଚା ହେଲା, କିନ୍ତୁ ସବୁ ବିଧାୟକ ମିଶି ନଥିଲେ। କେବଳ ଅଜିତ ପାୱାର ଏବଂ କିଛି ସହଯୋଗୀ ବର୍ତ୍ତମାନ ବିଜେପି ସହ ଅଛନ୍ତି। ରାଜନୈତିକ ବିଭେଦ, ଏହାରି ଭିତରେ କ୍ଷମତା ଲାଳସାର ନିଶା, ଏହାକୁ ନେଇ ମଧ୍ୟ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଯାଇଛି। ଏହି ପୁରା ପ୍ରସଙ୍ଗରେ ଆଜିର ଆଲୋଚନା ଆରମ୍ଭ କରିବା। ଆମ ସହିତ କଂଗ୍ରେସରୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିରୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ବିଜେପି ପାଇଁ ସବୁଠାରୁ ବଡ଼ ଅଡୁଆର ଚିତ୍ର ସାମ୍ନାକୁ ଆସୁଛି କି?
ମୁଁ କୌଣସି ଅଡ଼ୁଆ ମହାରାଷ୍ଟ୍ର ବିଜେପି ପାଖରେ ଦେଖୁନାହିଁ, ବିଜେପି ପାଇଁ ଦେଖୁନାହିଁ। କାରଣ ସ୍ପଷ୍ଟ ଭାବରେ ଯେତେବେଳେ ମେଣ୍ଟର ଏକ ନମ୍ବର ଦଳ ଭାରତୀୟ ଜନତା ପାର୍ଟି, ଜନାଦେଶ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ପ୍ରତି ଥିଲା ଏବଂ ମେଣ୍ଟ ଯେଉଁ ଦୁଇ ଦଳ କରିଥିଲେ, ଏକ ନମ୍ବର ଦଳ ଆଉ ଦୁଇ ନମ୍ବର ଦଳ ମିଶିକି ସରକାର କରିବା କଥା। ମେଣ୍ଟର ଯେଉଁ ଦ୍ୱିତୀୟ ଦଳ ଯଦି କୌଣସି କାରଣରୁ କ୍ଷମତା ଦଖଲ ପାଇଁ ସେ ନୀତିଗତ ଭାବରେ ଯେଉଁମାନେ ବିରୋଧୀ ତାଙ୍କ ସହିତ ହାତ ମିଳାଇବା ପାଇଁ ନିଷ୍ପତ୍ତି ନେଲେ ବା ସରକାର ଗଢ଼ିବାରେ ବାଧକ ସୃଷ୍ଟି କଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ନିଜର ସଂଖ୍ୟା ନଥିବା କଥା ରାଜ୍ୟପାଳଙ୍କୁ ଜଣାଇ ସେଥିରୁ ଓହରିଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସେ ତିନି ଦଳ ଏକ ମାସ ସମୟ ଭିତରେ କ'ଣ କ'ଣ ନିଷ୍ପତ୍ତି ନେଲେ, ଯେଉଁମାନେ କଂଗ୍ରେସ କ'ଣ ତାର ଧର୍ମ ନିରପେକ୍ଷତା ଷ୍ଟାଣ୍ଡରୁ ଓହରି ବା ଯୋଉ କଥାରେ ଶିବସେନା ସହିତ ତାଙ୍କର ନୀତିଗତ ପାର୍ଥକ୍ୟ ଥିଲା ତାକୁ ଛାଡ଼ି ତାଙ୍କ ସହିତ ମିଶିଗଲା କି, ଏସବୁ କଥା ସ୍ପଷ୍ଟ ହେବା ପାଇଁ ଏକ ମାସ ଲାଗିଲା। ତାପରେ କୋଉ ପରିସ୍ଥିତିରେ ସରକାର ଶପଥ ଗ୍ରହଣ କଲେ, 54 ଜଣଙ୍କର ଦସ୍ତଖତ ସହିତ ଏନସିପି।
କିନ୍ତୁ ବିଜେପି ଏନସିପିର ରାଜନୈତିକ ଆଭିମୁଖ୍ୟ କଣ ସମାନ ଥିଲା ଶ୍ରୀଯୁକ୍ତ ବିଶ୍ୱାଳ? ବର୍ଷ ବର୍ଷ ଧରି ବିରୋଧୀ ଭାବରେ ପରସ୍ପର ଉପରେ ବର୍ଷୁଥିଲେ।
ସେ କଥା ବି କହିବି, ନିଶ୍ଚୟ ନଥିଲା, ନିଶ୍ଚୟ ନଥିଲା। କିନ୍ତୁ କଂଗ୍ରେସ ଶିବସେନାର ଯେଭଳି ଥିଲା, ଏନସିପି ତ ସେଇଆ ନୁହେଁ। କିନ୍ତୁ ଏଠି ତ ଗୋଟେ ବାଧ୍ୟବାଧକତା ପୁଣି ଆସିଲା, ଯେତେବେଳେ ମହାରାଷ୍ଟ୍ରରେ ଗୋଟେ ସରକାର ଗଠନ ହେବାର ସମ୍ଭାବନା ସୃଷ୍ଟି ହେଉଛି, ଦାୟିତ୍ୱ ସମ୍ପନ୍ନ ଏକ ନମ୍ବର ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ଭାରତୀୟ ଜନତା
କିନ୍ତୁ ବର୍ତ୍ତମାନର ଚିତ୍ର ଆପଣଙ୍କ ସାମ୍ନାରେ, କଂଗ୍ରେସ, ଏନସିପି, ଶିବସେନା ଦାବି କରୁଛନ୍ତି 162 ବିଧାୟକଙ୍କ ସମର୍ଥନ ତାଙ୍କ ପାଖରେ ରହିଛି, ବିଧାୟକଙ୍କ ଦସ୍ତଖତକୁ ଭୁଲ ଭାବରେ ପ୍ରୟୋଗ କରିଛନ୍ତି ଅଜିତ ପାୱାର।
କଥା ହଉଛି ଦାବି ଯୋଉ ରାଜନୀତିରେ ଯୋଉ ଷ୍ଟେଟମେଣ୍ଟ, ଶେଷ ପର୍ଯ୍ୟନ୍ତ ଯୋଉ ରାଜନୀତିକ ମତ ମାନେ ଯୋଉ ମନ୍ତବ୍ୟ ଦେବାଟା ଏଇଟା ଚାଲିଥାଏ। ଏଇନା ଏପଟେ ଅଛି, ସେନା ସେପଟେ ଅଛି, ସଂଖ୍ୟା ଅଧିକା ଅଧିକା କହୁଥାନ୍ତି, ଏ କଥାରେ ମୁଁ ଆପତ୍ତି ନାହିଁ। ସେଟା ତ ଫ୍ଲୋର ଟେଷ୍ଟ ଜଣା ପଡିଯିବ। ଏବଂ ରାଜ୍ୟପାଳ ଯେତେବେଳେ ହୃଦବୋଧ କଲେ, ନିଶ୍ଚିତ ଭାବରେ ଯୋଉଟା ସାମ୍ବିଧାନିକ ଅନୁଷ୍ଠାନ, ନିଶ୍ଚିତ ଭାବରେ ସେ କନଭିନ୍ସ ହେଲେ।
ରାଜ୍ୟପାଳ ହୃଦବୋଧ କରିଥିଲେ, ଦେବେନ୍ଦ୍ର ଫଡନବିସଙ୍କୁ ସୁଯୋଗ ମିଳିଲା ଏବଂ ସେ ଶପଥ ମଧ୍ୟ ନେଲେ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଯେତେବେଳେ କଂଗ୍ରେସ, ଏନସିପି ଏବଂ ଶିବସେନା ଦାବି କରୁଛନ୍ତି, ଗୋଟିଏ ଗଣମାଧ୍ୟମ କ୍ୟାମେରାରେ ସେମାନଙ୍କର ଦାବି ସାମ୍ନାକୁ ଆସୁଛି ଯେ ତାଙ୍କ ପାଖରେ ବିଧାୟକଙ୍କ ସମର୍ଥନ ରହିଛି, କିନ୍ତୁ ପୂର୍ବ ଦସ୍ତଖତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଇନଗତ ଦୃଷ୍ଟିରୁ କେତେ ସୁଯୋଗ ଦେଖୁଛି କଂଗ୍ରେସ, ଏନସିପି ଏବଂ ଶିବସେନା ସହ କ'ଣ ଆଶଙ୍କା ଦେଖୁଛନ୍ତି?
ନା, କ'ଣ ଆଇନଗତ ସେ ତ ତର୍ଜମା କରୁଛନ୍ତି ନିଜେ ସ୍ୱୟଂ ସୁପ୍ରିମକୋର୍ଟ, ଯାହାର ରାୟ ଆସିବ ଆସନ୍ତାକାଲି। କିନ୍ତୁ ଆମେ ଫିଜିକାଲି ଦେଖୁଛୁ ଏବେ 162 ବିଧାୟକ ପ୍ରେଜେଣ୍ଟ ଅଛନ୍ତି। କଂଗ୍ରେସ, ଶିବସେନା ଏବଂ କଂଗ୍ରେସ, ଶିବସେନା, ଏନସିପିର ମିଳିତ ମେଣ୍ଟକ ପାଖରେ 162 ପ୍ରେଜେଣ୍ଟ ଅଛନ୍ତି। ଏବଂ ଆଜି ଏଇ ତିନି ଦଳର 154 ବିଧାୟକ ଅଲରେଡ଼ି ଆଫିଡେଭିଟ୍ ଦେଇଛନ୍ତି, ଇଣ୍ଡିଭିଜୁଆଲ ଆଫିଡେଭିଟ୍, ଯେ ଆମେ ଏ ତିନି ଦଳ ମିଶି ସରକାର କରିବୁ।
ୱାର୍ଲଡରେ ଏଭଳି କ୍ରାଇସିସ୍ ହେଇଛି। ଆଜି ଯେ କ୍ରାଇସିସ୍ ହେଇଛି ଏଠି ନୂଆ କଥା ନୁହେଁ, କିନ୍ତୁ ଯେତେବେଳେ କ୍ରାଇସିସ୍ ହେଇଛି ୱାର୍ଲଡରେ ଆମେ ଦେଖିଛୁ, ଯେତେବେଳେ ଗୋଟିଏ ସରକାରକୁ ସ୍ପଷ୍ଟ ଜନାଦେଶ ନ ମିଳିଛି, ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମରେ ସେମାନେ ଆସିକି ସରକାର ଗଠନ କରିଥାନ୍ତି। ଗୋଟେ ଯେହେତୁ ଏବେ ନିର୍ବାଚନ ହେଇଛି, ସାଙ୍ଗେ ସାଙ୍ଗେ ତ ନିର୍ବାଚନ ହେବନି, କିନ୍ତୁ ଆମେ ଦେଖିଲେ ସେଦିନ କ'ଣ ହେଲା। 20 ଦିନ ସମୟ ଦିଆଗଲା, ତାପରେ 48 ଘଣ୍ଟା ସମୟ ଦିଆଗଲା ଭାରତୀୟ ଜନତା ପାର୍ଟିକି, ତାପରେ ଡାକିଲେ ଶିବସେନାକୁ, ଶିବସେନାକୁ 24 ଘଣ୍ଟା, ଏନ୍ସିପିକୁ 12 ଘଣ୍ଟା ଏବଂ କଂଗ୍ରେସକୁ ଡାକିଲେନି। ଏବଂ ଗଭର୍ଣ୍ଣର ମାନ୍ୟବର ରାଜ୍ୟପାଳ କ'ଣ ଏଠି କରିଛନ୍ତି? ସିଏ ତାଙ୍କ ଦାୟିତ୍ୱ ଲିଭେଇଛନ୍ତି କି? ଆମେ ଦେଖିଛନ୍ତି ରାତି ଅଧରେ କ'ଣ କେମିତି କ'ଣ ଅସୁବିଧା ହେଇଗଲା। 20 ଦିନ ସମୟ ଯେତେବେଳେ ତାଙ୍କୁ ଦିଆହେଇଥିଲା, ସେ ସରକାର ଗଠନ କରିନଥିଲେ, ମାତ୍ର 5 ଘଣ୍ଟା ଭିତରେ ଗୋଟେ ସରକାରକୁ ଇଏ ସ୍ୱେରିଂ କରାଇଲେ। କ'ଣ ଆବଶ୍ୟକତା ଥିଲା? ଇଏର କେଉଁ ୱେରେ କରାଇଲେ? ରାତିରେ କ'ଣ ନିହାତି ଆବଶ୍ୟକତା ଥିଲା? ରାତିରେ କେଉଁ ସବୁ କାର୍ଯ୍ୟ ହୁଏ? ସିଏ ହେଉଛି ବଡ଼ କଥା। ଯେଉଁ ଚୌକିଦାର ଯାହାର କାମ ହେଲା ଦେଶର ଜନଜୀବନର ସୁରକ୍ଷା ଦେବା, ସମ୍ବିଧାନର ସୁରକ୍ଷା ଦେବା, ଗଣତନ୍ତ୍ରକୁ ସୁରକ୍ଷା ଦେବା, ଏଠି ତ ସେଇ ଚୌକିଦାର ନିଜେ ଗଣତନ୍ତ୍ରକୁ ବଳାତ୍କାର କରୁଛନ୍ତି ଦିନ ଦି
ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ କଥା ଆସୁଛି, ଗୋଟେ ରାଜନୈତିକ ଏଜେଣ୍ଡାର କଥା ଆସୁଛି, ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ସାର୍, ଗୋଟିଏ କଥା ଦେଖନ୍ତୁ, ଅମିତ ଶାହା ଏବଂ ମୋଦିଙ୍କ ରଣନୀତି କେତେ ଶକ୍ତିଶାଳୀ ପୁରା ଦେଶ ଜାଣିଛି। ମହାରାଷ୍ଟ୍ରରୁ କୌଣସି ଭୁଲ ତଥ୍ୟ ଯାଇଥିଲା କି ଦିଲ୍ଲୀ ବିଜେପି ପାଖକୁ ଯାଇଥାଇପାରେ କି? ଯେତେବେଳେ ଆମେ ବିଶ୍ଳେଷଣ କରୁଛୁ, ଆଲୋଚନା କରୁଛୁ, କେବଳ ଆଶଙ୍କା ଏବଂ ସମ୍ଭାବନାକୁ ହିଁ ଆମେ ପାଥେୟ କରିପାରିବା କି? ଯେତେବେଳେ ବର୍ତ୍ତମାନ ଏ ସଂଖ୍ୟାଗରିଷ୍ଠତାର କଥା ଆସୁଛି, ଇଏ ବିଜେପି ପାଇଁ ଗୋଟେ ଶକ୍ତ ଧକ୍କା ଭଳି ପରିସ୍ଥିତି ସୃଷ୍ଟି କରୁଛି କି, ଯାହା ଜାତୀୟ ନେତୃତ୍ୱ ଏବଂ ରଣନୀତିକୁ ମଧ୍ୟ ପ୍ରଭାବିତ କରିପାରେ?
ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଯାହା ମହାରାଷ୍ଟ୍ରରେ ହେଲା, ସେଥିରେ ତ ଏ ଯେଉଁ ସରକାର ହେଇଛି ସିଏ ତ ରହିବନି। କାଲି ସୁପ୍ରିମକୋର୍ଟ କହିଲା ପରେ ଅଧିକା ପରିଷ୍କାର ହେଇଯିବ ସୁପ୍ରିମକୋର୍ଟ କ'ଣ କହୁଛନ୍ତି, କେତେ ସମୟ ଦେଉଛନ୍ତି। କିନ୍ତୁ କଥା ହେଉଛି ଆଜି ଯାହା ହେଇଗଲା ଆଉ ଯେଭଳି ଭାବରେ ହେଇଛି, ଆଜି 162 MLA ଯେତେବେଳେ ଏକାଠି ହେଇଗଲେ, କଂଗ୍ରେସ, ଏନ୍ସିପି, ବିଜେପିର ସାରା ଦେଶ ଦେଖିଲା, ଟେଲିଭିଜନରେ ଦେଖିଲା, ତା ସାଥିରେ ଅନ୍ୟ ସ୍ୱାଧୀନ ସଦସ୍ୟ ମଧ୍ୟ ଅଛନ୍ତି, ଅନ୍ୟ ସମାଜବାଦୀ ପାର୍ଟିର ସଦସ୍ୟ ମଧ୍ୟ ଅଛନ୍ତି, 162 ସଦସ୍ୟଙ୍କୁ ଦେଖିଲା। ତାପରେ ରାଜ୍ୟପାଳ କେତେ ଭୁଲ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାକୁ ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ, ଘରୋଇ ମନ୍ତ୍ରୀ, ଯିଏ ଘରୋଇ ମନ୍ତ୍ରୀ ଅଛନ୍ତି ସେ ହେଉଛନ୍ତି ଅମିତ ଶାହା, ଦଳର ମୁଖ୍ୟ, ପ୍ରଧାନମନ୍ତ୍ରୀ ଅଛନ୍ତି। ଆପଣ ଗୋଟେ ଭୁଲ ତଥ୍ୟ ଯଦି ବି ରାତିରେ ପହଞ୍ଚିଲା, ରାଜ୍ୟପାଳ ହୃଦବୋଧ ହେଇଗଲେ, ଆପଣ ଭାବୁଛନ୍ତି ରାଜ୍ୟପାଳ ରାତିରେ କଥା କରିବେ ଏବଂ ଦିଲ୍ଲୀକି ପଠେଇବେ, ସଙ୍ଗେ ସଙ୍ଗେ ସ୍ୱରାଷ୍ଟ୍ରମନ୍ତ୍ରୀ ତାକୁ ପ୍ରୋସେସ୍ କରିବେ, ପ୍ରାଇମ୍ ମିନିଷ୍ଟର ରାତିରେ ତାଙ୍କୁ ତାଙ୍କର ସମ୍ବିଧାନ ଯେଉଁ ରୁଲ୍ସରେ ଯେଉଁ ସ୍ପେଶାଲ ପାୱାର ଅଛି ତାକୁ ବ୍ୟବହାର କରି ରାଷ୍ଟ୍ରପତି ଶାସନ ଅପସାରଣ ପାଇଁ ଲେଖିବେ ଏବଂ ତାକୁ ରାଷ୍ଟ୍ରପତି ମଞ୍ଜୁରୀ ଦେବେ। ଏଇ ଯେଉଁ କାମ ହେଲା, ଏଇଟା କହିପାରିବେନି ଆପଣ ପ୍ରଧାନମନ୍ତ୍ରୀ ବା ସ୍ୱରାଷ୍ଟ୍ରମନ୍ତ୍ରୀ ନ ଜାଣି କିଛି କରିଛନ୍ତି, ତଥ୍ୟ ନ ପାଇ କରି କେମିତି ପାଇବେନି? ଯଦି ସାରା ଭାରତବର୍ଷରେ ସବୁ ରାଜ୍ୟରେ ସବୁଠି କିଛି ରାଜନୈତିକ ଘଟଣା ଘଟୁଛି,
ଆପଣ କହୁଛନ୍ତି ଯେ ଯେଉଁ ତଥ୍ୟ ଗଲା ବର୍ତ୍ତମାନ ସମୟରେ, ଯଦି ଯାହା ବିଜେପିର ଦାବି ରହିଥିଲା ଯେ 54 ଏନସିପି ବିଧାୟକ, 11 ସ୍ୱାଧୀନ ଅନ୍ୟ ଦଳର ବିଧାୟକ, 105 ବିଜେପି ବିଧାୟକ, 170, ଏ 170 ଗଣିତକୁ କେମିତି ବିଶ୍ୱାସ କରି ଦିଆଗଲା? ଇଏ ମହାରାଷ୍ଟ୍ରରୁ ଯାଇଥିବା ସନ୍ଦେଶରେ ଗୋଟିଏ ତ୍ରୁଟି ଥିଲା ନା ଗୋଟିଏ ରଣନୀତିରେ ବିଫଳତା କୁହାଯିବ?
ମୁଁ ସେଇ କଥା କହୁଛି। ଦେଖନ୍ତୁ ଆଜ୍ଞା, ଯଦି ଆମେ ଭୁଲ କରିବା, ଆମ ପାଖରେ ଭୁଲ ତଥ୍ୟ ଆସିପାରେ, ଆମକୁ କିଏ ଭୁଲ ତଥ୍ୟ ଦେଇ ଦେଇପାରେ, କିନ୍ତୁ ଯେତେବେଳେ ରାଜ୍ୟପାଳ ଏକଥା କରୁଛନ୍ତି, ସେଠି ଗୋଟେ ଆଇବିର, ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ଗୋଟେ ଅଛି। ଆଇବି ନିଶ୍ଚିତ ଭାବରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀକି ଏବଂ ପ୍ରଧାନମନ୍ତ୍ରୀକି ପ୍ରକୃତ ତଥ୍ୟ କ'ଣ ଜଣେଇଥିବ, ନ ଜଣେଇଥିବ ନୁହଁ, ନିଶ୍ଚିତ ଜଣେଇଥିବ। କାରଣ ଏତେ ସେ ନ ଜାଣିକି କରିଛନ୍ତି ତା ନୁହଁ। ସେମାନେ କିନ୍ତୁ ଗୋଟିଏ ବିଶ୍ୱାସ ଥିଲା, ଅଜିତ ପାୱାର ଯେହେତୁ ଏତେ ଦିନ ଅଛନ୍ତି, ତାଙ୍କର ଦଳର ନେତା ଅଛନ୍ତି, ଆମେ ଥରେ ହେଇଗଲେ ଆମେ ଦଳ ଭିତରେ ବିଭାଜନ କରି ବା ଦଳ ବିଭାଜନ କରିପାରିବୁ, ଏ ବିଭାଜନ କରି ସଂଖ୍ୟାଗରିଷ୍ଠତା ପାଇବୁ, ଏଇଆ ଆଶା କରିଛନ୍ତି। କିନ୍ତୁ ଯୋଉ
କିନ୍ତୁ ଏ ଆଶା ବର୍ତ୍ତମାନ ସମୟରେ ଗୋଟେ ଆଶଙ୍କାର ରୂପ ନେଉଛି, ସେ ଦିଗରେ ଆଲୋଚନା କରିବା। ମୁଁ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ଠାରୁ ଏହାର ଉତ୍ତର ଚାହିଁବି। 105, 54, 11 ଏ ସଂଖ୍ୟା ଗଣିତକୁ କେମିତି ବିଶ୍ୱାସ କରିଦିଆଗଲା? ଯଦି ଦସ୍ତଖତ ଭୁଲ ବୋଲି ବା ଦସ୍ତଖତକୁ ଭୁଲ ଭାବେ ବିନିଯୋଗ କରାଯାଇଥିବା, ପ୍ରୟୋଗ କରାଯାଇଥିବାର ଦାବି ଏନସିପି କଂଗ୍ରେସର ରହୁଛି, ହୁଏତ ତାହା ମଧ୍ୟ ଗୋଟିଏ ଦିଗ ହୋଇପାରେ, କିନ୍ତୁ ସଂଖ୍ୟା ଗଣିତକୁ ଦିଲ୍ଲୀ ପହଞ୍ଚାଇବାରେ ଯେଉଁ ବିଶ୍ୱସନୀୟତା ରହିବା କଥା, ସେଇ ବିଶ୍ୱସନୀୟତା ବର୍ତ୍ତମାନ ସମୟରେ ଆଉ ଏ ସଂଖ୍ୟା ଗଣିତ ଉପରେ ନାହିଁ କି?
ଯାହା ଏନସିପି କଂଗ୍ରେସ ଅଭିଯୋଗ କଲେ, ଯାହା ରବି ଭାଇ ବି ସେ ଅଭିଯୋଗ କଲେ ଯେ ଏହା ତଥ୍ୟ ଭୁଲ ବୋଲି, ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି, ସେ ତଥ୍ୟ ରାଜ୍ୟପାଳ ଦସ୍ତଖତ ସମ୍ବଳିତ କାଗଜ ବିଧାୟକ ଦଳ ନେତାର, ଏନସିପିର ବିଧାୟକ ଦଳ ନେତାଙ୍କର ଠାରୁ ପାଇଲା ପରେ ତାକୁ ଯେତେବେଳେ କେନ୍ଦ୍ରକୁ ପଠେଇଲେ, ଆଜି ସୁପ୍ରିମକୋର୍ଟରେ ମଧ୍ୟ ସେଟା ଦାଖଲ ହେଲା ଯେ ସେଇ ଦସ୍ତଖତ ସମ୍ମିଳିତ କାଗଜ, ସେଇ ତାକୁ ବି କହିବେ ଯେ ମିଛ କାଗଜଟା ବୋଲି, ଏବଂ ତାକୁ ସୁପ୍ରିମକୋର୍ଟ ବି ସେ କଥା ବୁଝିଗଲେ। ତେଣୁ ସେଥିରେ ଆଶଙ୍କିତ ଆତଙ୍କିତ ହେବାର କିଛି କାରଣ ନାହିଁ, କାରଣ ଏଇଟା ଏ ବାଟ ଦେଇକି ଯିବ ବୋଲି ବି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ବି ଜଣାଥିଲା ଏବଂ ସେଇ ବାଟ ଦେଇକି ଯାଉଛି। ଏବଂ ଆଉ ଯୋଉ ବୟାନବାଜି ଚାଲିଛି, ଏଇଟା ସତ ସେଇଟା ମିଛ, ଯିଏ ସେପଟେ ଦସ୍ତଖତ ଦେଇଥିଲେ ସିଏ ବର୍ତ୍ତମାନ ଏପଟେ ଅଛନ୍ତି, ଆହୁରି ବି ଅପେକ୍ଷା କରନ୍ତୁ, ଫ୍ଲୋର କୋର୍ଟ ଯୋଉ ଟେଷ୍ଟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଯେ ପ୍ରକୃତରେ ଯାହା ଯେହେତୁ ଜନମତ ଜନାଦେଶ ଅଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ସରକାର କରିବା ପାଇଁ ଗୋଟେ ଅପସନ ଆସୁଛି, ମାନେ ତାକୁ ଭାରତୀୟ ଜନତା ପାର୍ଟି ହାତ ଛଡା କରିବା ମହାରାଷ୍ଟ୍ର ଜନତାଙ୍କ ପାଇଁ ଅନ୍ୟାୟ ହେବ।
କିନ୍ତୁ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଦେଖିବା ପରେ ଆପଣ ବର୍ତ୍ତମାନ ବି ଦୃଢ଼ୋକ୍ତିର ସହିତ କହିପାରିବେ କି ବହୁମତ ବିଜେପି ପାଖରେ ଅଛି?
ଏବେ ବି କହୁଛି, ମୁଁ ଏବେ ବି କହୁଛି।
ଆଧାର କଣ ସାର୍?
ଆଧାର ଏଇ ଯୋଉ ଆପଣ ଯୋଉ କଥା କହୁଛନ୍ତି, ସେ ଦସ୍ତଖତର କଣ ଆଧାର ଥିଲା, ପୁଣି ଫିଜିକାଲି ଏପଟୁ କିଛି ଲୋକ ଆସିଲା ତାର କଣ ଆଧାର? ଏବଂ ଏବେ ବି ମୁଁ ଆପଣଙ୍କୁ କହୁଛି, ଯେବେଠାରୁ ତିନି ଦଳ ମିଶିକି ସରକାର କରିବା କଥା ଆସିଛି, ଆପଣ ଭଲ କରି ଜାଣିଛନ୍ତି, ଗଣମାଧ୍ୟମରେ ଆସିଛି, ତିନି ଦଳ ଭିତରେ ବିଭାଜନ ଦ୍ୱାରା ଦେଶରେ ତିନିଟା କି ଦଳ, କଂଗ୍ରେସର ସମ୍ପୂର୍ଣ୍ଣ ମତଭେଦ, ଶିବସେନା ସାଙ୍ଗରେ ମିଶିବାକୁ ନେଇକରି ଏନସିପିରେ ବି ମତଭେଦ ଏବଂ ସ୍ୱୟଂ ଶିବସେନାରେ ବି ମତଭେଦ ଯେ ଆମେ ତିନି ଦଳ ମିଶିକି ସରକାର କରିବା କି ନାହିଁ, ଏକଥା ଆମକୁ ସମସ୍ତଙ୍କୁ ଜଣାଅଛି। ସେତେବେଳେ ତ ସେମାନେ ପୁଣି ଏକ ଅନୈତିକ ମେଣ୍ଟର ସରକାର କରିବାକୁ ଯାଉଥିଲେ।
ମତଭେଦର କଥା ଆସିଲେ ଜୋରତୋଡ଼ ରାଜନୀତିର ଆଶଙ୍କା ବଢିଯାଏ। ଶ୍ରୀଯୁକ୍ତ ମହାପାତ୍ର, ଏଭଳି ସ୍ଥିତି ବର୍ତ୍ତମାନ ସମୟରେ କଂଗ୍ରେସ, ଏନସିପି, ଶିବସେନା ଭିତରେ ରହିଛି, ସମାନ ଢଙ୍ଗରେ ବିଜେପି ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ବଢୁଛି କି?
ନାଇଁ, ଦେଖନ୍ତୁ, ଜୋଡ଼ତୋଡ଼ ରାଜନୀତିରେ କିଏ ମାହିର ଆମେ ଦେଖିଛନ୍ତି। ଅମିତ ଶାହ ଏବଂ ତାଙ୍କର ଲାଷ୍ଟ ଟ୍ରାକ୍ ରେକର୍ଡ ଦେଖନ୍ତୁ। କର୍ଣ୍ଣାଟକରେ 16 ବିଧାୟକ କିଣିଲେ, ସିଧା ନେଇକି ସରକାର କରିଛନ୍ତି। ଗୋଆରେ 13 ବିଧାୟକ ନେଲେ, ଆସାମରେ 9 ବିଧାୟକ ନେଲେ। ଏଇଭଳି ଭାବେ ଆଙ୍କର ଟ୍ରାକ୍ ରେକର୍ଡ ରହିଛି। ଏବଂ ନାରାୟଣ ରାଣେ କ'ଣ କହିଲେ ଯେ ଅଲରେଡ଼ି ଏ ଫିଲ୍ଡ ପଡ଼ିଛି, ଏ ମାର୍କେଟରୁ ଆମେ ଏମଏଲଏ ଲିଫ୍ଟ କରିବୁ, ଏକଥା ଅଲରେଡ଼ି ବିଜେପିର ନେତା କହିସାରିଛନ୍ତି। ତେଣୁ ଇଏ ଯେତେବେଳେ ତାଙ୍କର ଏମ୍ ରହୁଛି ଏଇଆ, ଏଥିରେ କ'ଣ ଥିଲା? ଯଦି ଗଭର୍ଣ୍ଣର ଉଦ୍ବୋଧ କଲେ ଭାରତୀୟ ଜନତା ପାର୍ଟି ଏବଂ ଏନସିପିର ସରକାର ହେବ କିମ୍ବା ପାୱାରକୁ ନେଇକି ସରକାର କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଫ୍ଲୋର ଟେଷ୍ଟ ପାଇଁ କାହିଁ ଅନୁମତି ଦେଲେନି? 2 ଦିନ ଭିତରେ ଠିକ୍ ଅଛି, ତମ ଷ୍ଟ୍ରେଙ୍ଗଥ ଶୋ କର, ସେତକ ମଧ୍ୟ କଲେ ନାହିଁ। ତାହେଲେ ଏଥିରେ କିଏ ରହୁଛି, ଏମ୍ କାହାର ରହୁଛି? କେବଳ ଯଦି ରାଜ୍ୟପାଳ ଏଠି ଠିକ୍ କରିଛନ୍ତି ସେ କଥା ନାହିଁ। ଯେଉଁଦିନ ରାଷ୍ଟ୍ରପତି ପାଇଁ ଶାସନ ପାଇଁ ରେକମେଣ୍ଡ କରିଥିଲେ, ସେଦିନ ମଧ୍ୟ ସମୟ ଦିଆହେଇଥିଲା 24 ଘଣ୍ଟା ଏନସିପିକୁ, କିନ୍ତୁ ମର୍ଣ୍ଣିଂରେ ସିଧା ତାଙ୍କର ଦେଇଦେଲେ ରେକମେଣ୍ଡେସନ୍ ଯେ ଏଠି ରାଷ୍ଟ୍ରପତି ଶାସନ ଜାରି ହେଉ ଏବଂ ସେଠି କ୍ୟାବିନେଟ୍ ବସିକି ଇମିଡ଼ିଏଟ୍ ରାଷ୍ଟ୍ରପତି ଶାସନ ଜାରି ହେଲା ଏବଂ ରାଷ୍ଟ୍ରପତି ଶାସନ କେଉଁଭଳି ଭାବେ ରିଭୋକ୍ ହେଲା ସେଟା ମଧ୍ୟ ଦେଖିଛୁ। କିନ୍ତୁ ବଡ଼ କଥା ହେଉଛି, ଇଡି ଆଉ ସିବିଆଇ କି ଲଗେଇକି କେତେ ଦିନ ନେତାଙ୍କ ଉପରେ ଏମିତି ପ୍ରତିଶୋଧ ପରାୟଣ ହେବ? ଆଜି କ'ଣ ହେଇଛି? ଆଜି ସେ ପାୱାରଙ୍କ ଉପରେ ଅଲରେଡ଼ି 9ଟା ଉଠେଇ ସାରିଛନ୍ତି ବଡ଼ ବଡ଼ ସ୍କାମ୍ରେ। କୋଉ ସ୍କାମ୍? ଯୋଉ ସ୍କାମ୍ରେ ଇଏ କହୁଥିଲେ ଯେ ଅଜିତ ପାୱାର ଜେଲରେ ସଢ଼ିବେ, ଯୋଉ ଦେବେନ୍ଦ୍ର ଫଡନବିସ କହୁଥିଲେ ଅଜିତ ପାୱାର ଜେଲରେ ସଢ଼ିବେ, ଆଜି ସାଙ୍ଗେ ସାଙ୍ଗେ କ୍ଲିନ୍ ଚିଟ୍।
ଦୁର୍ନୀତି ନିବାରଣ ବିଭାଗ ବା ଆଣ୍ଟି କରପ୍ସନ ବ୍ୟୁରୋ 9ଟି ମାମଲା ହଟେଇ ଦେଇଛି।
ତାହେଲେ କ'ଣ ଯିଏ ଯେତେ ଚୋର ଡକାୟତ ଯାହା ହେଇଥାଉ ଭାରତୀୟ ଜନତା ପାର୍ଟିରେ ସେ ଯୋଉଦିନ ଜଏନ୍ କରିବ, ସେ ସେଇଦିନ ମିଷ୍ଟର
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଏ ଦିଗରେ ଆପଣଙ୍କର ପ୍ରତିକ୍ରିୟା।
ଏ ତଥ୍ୟ ଭ୍ରମାତ୍ମକ।
କ୍ଲିନ୍ ହେଇଯିବ। ଇଏ ହେଉଛି ଦେଶର
ନ
ତଥ୍ୟ ମୁଁ ଆପଣ ତଥ୍ୟ ସହିତ କହୁଛି,
ଅବସ୍ଥା।
ଆଜ୍ଞା,
ମୁଁ ପୁରା ତଥ୍ୟ ସହିତ କହୁଛି। ଯୋଉ 9ଟି କେସ୍ କଥା କୋର୍ଟ କରୁଛନ୍ତି କଂଗ୍ରେସ ପ୍ରବକ୍ତା ଏବଂ ଆପଣ ବି ଆଜି ଗଣମାଧ୍ୟମରେ ଯୋଉ କଥା ଦେଖାଉଛନ୍ତି, ସିଧା ଆଣ୍ଟି କରପସନ ବ୍ୟୁରୋର ପ୍ରେସ୍ ମିଟ୍ ପ୍ରେସ୍ ନୋଟ୍ ମୁଁ କହୁଛି ଆପଣଙ୍କୁ, ଅଜିତ ପାୱାରଙ୍କ ନାଁ ଯୋଉଥିରେ ନାହିଁ, ଯୋଉ 9ଟି କେସ୍ରେ ଅଜିତ ପାୱାରଙ୍କ ନାଁ ନାହିଁ, ମୁଁ ଏକଥା ସ୍ପଷ୍ଟ କରୁଛି।
ଅଲରେଡି ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କରେ ଲୋକ ମରିଛନ୍ତି, 100ରୁ ଉର୍ଦ୍ଧ୍ୱ ଲୋକ ମଲେଣି।
ଆଣ୍ଟି କରପସନ ବ୍ୟୁରୋର ପ୍ରେସ୍ ନୋଟ୍ ଅଫିସିଆଲ କାଗଜ ମୁଁ ଆପଣଙ୍କୁ ଦେଖାଉଛି।
ସେଇଟା କଣ ଗୃହମନ୍ତ୍ରୀ ଜାଣିପାରୁନାହାନ୍ତି ନା ପ୍ରଧାନମନ୍ତ୍ରୀ ଜାଣିପାରୁନାହାନ୍ତି?
ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ରୁଟିନ ଭାବରେ ଯୋଉ କଥା ଯାହାର କ୍ଲିନ୍ ଚିଟ୍ ଯାହାକୁ ଦିଆହଉଛି ତଦନ୍ତ ନାଇଁ, ମତେ ଏଇ କଥା କୁହନ୍ତୁ, ଯୋଉ କଥା ଆପଣ କହିଲେ, କୌଣସି ଦୁର୍ନୀତି କଥାରେ ନରେନ୍ଦ୍ର ମୋଦି, ଅମିତ ଶାହ ନିଜ ଦଳର ହଉ, ସହଯୋଗୀ ଦଳ ହଉ, କାହାକୁ କ୍ଷମା ଦେବା, ସୁରକ୍ଷା ଦେବା ଏହାର ନଜିର ନାହିଁ।
ପ୍ରଧାନମନ୍ତ୍ରୀ ଇଲେକ୍ସନ ପୂର୍ବରୁ ଜାଣିନଥିଲେ ଆଜ୍ଞା? ପ୍ରଧାନମନ୍ତ୍ରୀ ଇଲେକ୍ସନ ପୂର୍ବରୁ ଜାଣିନଥିଲେ ଆଜ୍ଞା? ଏବେ ବି ସୋସିଆଲ ମିଡିଆରେ ଘୁରି, ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି ଅଜିତ ପାୱାର ଚକି ପେସିଂ, ଅଜିତ ପାୱାର ଚକି ପେସିଂ।
ଦୁର୍ନୀତି ମୁକ୍ତ ଶାସନ କେବଳ ଭାରତୀୟ ଜନତା ପାର୍ଟି ଦେଇପାରିବ, ଏହାର ଉଦାହରଣ ନାହିଁ।
ଦେଖନ୍ତୁ, ଏବେ ବି ଦେବେନ୍ଦ୍ର ଫଡନବିସଙ୍କର ଭର୍ସନ ଦେଖନ୍ତୁ।
ଗୋଟେ ବର୍ତ୍ତମାନ ସମୟରେ ଗୋଟିଏ କଥା ଯେ ଯେଉଁ ସମୟ ଦେଇ ରାଜନୀତି ଗତି କରୁଛି ମହାରାଷ୍ଟ୍ରରେ ଶ୍ରୀଯୁକ୍ତ ଦାସ, ଏଭଳି ସ୍ଥିତିରେ ଜୋରତୋଡ଼ ରାଜନୀତିର କ'ଣ ରହୁଛି ଚିତ୍ର, ସେ ନେଇ କଂଗ୍ରେସର ମତ ଶୁଣୁଥିଲେ ଏବଂ 9ଟି ମାମଲା ଯେତେବେଳେ ଅଜିତ ପାୱାରଙ୍କ ଉପରୁ ହଟି ଯାଇଥିବାର ଚର୍ଚ୍ଚା ଆସୁଛି, ସେ ନେଇ ମଧ୍ୟ ବଡ଼ ଧରଣର ବିତର୍କ ଚାଲୁଛି।
ଏ ଉଦାହରଣ ଆମେ ଦେଇଦେଇଛୁ।
କିନ୍ତୁ ବାଧ୍ୟବାଧକତାର ରାଜନୀତି ଯେତେବେଳେ କ୍ଷମତା ଦଖଲ ପାଇଁ, କ୍ଷମତା ନିଶା ପାଇଁ ରାଜନୈତିକ ଦଳ, କୌଣସି ମଧ୍ୟ ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, ମହାରାଷ୍ଟ୍ରରେ ତାହା ଗୋଟେ ଚରମ ସୀମାରେ ପହଞ୍ଚିଗଲା ଭଳି ମନେ ହେଉଛି କି ଶ୍ରୀଯୁକ୍ତ ଦାସ?
ନାଇଁ, ଏଇ ରାଜନୀତିରେ ଏଇ ଧରଣର କାରବାର ବା ଏଇପରି କିଛି କରିବା ଇଏ ଗୋଟେ ଅନେକ ରାଜ୍ୟରେ ହେଇଛି, ଅନେକ ହେଇଛି। କିନ୍ତୁ ମୁଁ ଖାଲି ଏଥିରେ ଦୁଃଖର କଥା ହେଉଛି ଏତିକି, ଏଥିରେ ଉଦ୍ବେଗର କଥା ହେଉଛି ଯେ ଏଇଭଳିଆ ଅନୈତିକ କାର୍ଯ୍ୟରେ, ଯେଉଁଟା ମୁଁ କହିବିନି ଅସମ୍ବିଧାନିକ ବୋଲି ବି କହିବିନି, ଗୋଟେ ଇମୋରାଲ, ପଲିଟିକାଲ ଇମୋରାଲ କାର୍ଯ୍ୟରେ ପ୍ରଧାନମନ୍ତ୍ରୀଙ୍କ କ୍ଷମତା ବା ପ୍ରଧାନମନ୍ତ୍ରୀଙ୍କୁ ଉପଯୋଗ କରାଯିବା ବା ପ୍ରଧାନମନ୍ତ୍ରୀ ଗୋଟେ ଦେଶର ସର୍ବୋଚ୍ଚ କର୍ତ୍ତା, ଯିଏ ଯାହା କହୁ, ଦେଶର ସର୍ବୋଚ୍ଚ କର୍ତ୍ତା, ଦେଶର ଅଭିମାନ, ତାଙ୍କୁ ବ୍ୟବହାର କରିବା। ଯେମିତି ଏକଦା ଠିକ୍ ହେଇଥିଲା ଏମର୍ଜେନ୍ସି ବେଳେ। ଏମର୍ଜେନ୍ସି ବେଳେ ଯେତେବେଳେ ଇନ୍ଦିରା ଗାନ୍ଧୀ, ସମ୍ବିଧାନରେ ଯେଉଁ କ୍ଷମତା ଅଛି ପ୍ରଧାନମନ୍ତ୍ରୀଙ୍କ ହାତରେ, ରୁଲ୍ସରେ ଅଛି ଯେ କ୍ୟାବିନେଟ୍ ନ ଡାକି ମଧ୍ୟ ଗୋଟେ ଏମର୍ଜେନ୍ସି ସିଚୁଏସନରେ ସିଏ କ୍ୟାବିନେଟ୍ ଆପ୍ରୁଭ୍ ହେଲା ବୋଲି ମଞ୍ଜୁର ଦେଇପାରିବେ, ସେଇ କ୍ଷମତାକୁ ଏଠି ବ୍ୟବହାର କଲେ। ଏବଂ ସେତେବେଳେ ଯେଉଁଠି ଇନ୍ଦିରା ଗାନ୍ଧୀ ଏଇଟା
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଜାଣିଛନ୍ତି, ପୁରା ଦେଶ ଜାଣିଛି ଯେ ମୋଦି ଶାହା ରଣନୀତି କେତେ ସଫଳତାର ସହିତ କାମ କରିଛି, 2014, 2019 ନିର୍ବାଚନ ଫଳାଫଳ ହିଁ ତାହା ସାମ୍ନାକୁ ଆଣୁଛି। ପ୍ରକୃତରେ ସଂଖ୍ୟାର ହିସାବ ଯାହାକୁ ନେଇ ସରକାର ଗଠନ କଲା ବିଜେପି ବା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଫଡନବିସ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ବନିଲେ, ସେଇ ସଂଖ୍ୟା ଗଣିତର ହିସାବ ନିକାଶକୁ ଆକଳନ କରିବାରେ ତ୍ରୁଟି ରହିଛି କୁହାଯାଇପାରେ କି? ଏବଂ ଯଦି ତ୍ରୁଟି ରହିଥିଲା, ମହାରାଷ୍ଟ୍ରରେ ରହିଥିଲା ନା ଦିଲ୍ଲୀରେ ତ୍ରୁଟି ହୋଇଛି?
ନାଇଁ, ମହାରାଷ୍ଟ୍ରରେ ରାଜ୍ୟପାଳଙ୍କର ଖାଲି ହେଇନି। ମୁଁ ପୁରା କହିଲି, ପ୍ରଧାନମନ୍ତ୍ରୀ ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ ଏଭଳି ଏକ ଆସନରେ ଅଛନ୍ତି, ଏଭଳି ଏକ ଜାଗାରେ ଅଛନ୍ତି, ଦେଶ ଭିତରେ କ'ଣ ଘଟଣା ଘଟିବ ସେ ରାଜ୍ୟପାଳ ଦିଅନ୍ତୁ, ଯିଏ ଦିଅନ୍ତୁ, ତାଙ୍କ ପାଖରେ ପହଞ୍ଚିବନି। ଗୋଟେ କେନ୍ଦ୍ରୀୟ ଆଇବି ଯାହାକୁ କୁହନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଗୁଇନ୍ଦା ବିଭାଗ କେନ୍ଦ୍ର ସରକାରଙ୍କର ଅଛି, ତାର ଟିକିନିକି ତଥ୍ୟ ତାଙ୍କ ପାଖରେ ପହଞ୍ଚିବ, ସାଙ୍ଗେ ସାଙ୍ଗେ ପହଞ୍ଚିବ, ତତ୍କ୍ଷଣାତ୍ ପହଞ୍ଚିବ। କାହିଁ ସଂସ୍ଥା ଅଛି ସେଥିପାଇଁ ସେମାନେ ଘର ଘର କରି ସେ ସାଙ୍ଗେ ସାଙ୍ଗେ ଦେଇଦେବେ ଯେ ପ୍ରକୃତରେ ଏଇଆ କଥା। ମୁଁ ତାକୁ ମଧ୍ୟ ଯାଉନି। ରାଜ୍ୟପାଳଙ୍କର କ୍ଷମତା ଅଛି। ରାଜ୍ୟପାଳ ଜଣେ ଲୋକ ପାଖରେ ସଂଖ୍ୟାଗରିଷ୍ଠ ନଥିଲେ ମଧ୍ୟ ରାଜ୍ୟପାଳଙ୍କ ଯେଉଁ କ୍ଷମତା ଅଛି, ଜଣକୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଦେଇଦେଇ ପାରନ୍ତି, କିଛି ଅସୁବିଧା ନାହିଁ। କାରଣ ଫ୍ଲୋର୍ ଟେଷ୍ଟ ହେବ, ଏଇଟା କରିପାରନ୍ତି, ଜଣେ ରାଜ୍ୟପାଳ ଏକଥା କରିପାରନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏଥିରେ ଉପଯୋଗ କରାଯିବା, ରାଷ୍ଟ୍ରପତି ଶାସନ ଉଠିବା ପାଇଁ ବ୍ୟବହାର କରାଯାଇଛି, କିନ୍ତୁ ଯେଉଁପରି ଭାବରେ ରାତିରେ କରାଗଲା, ଯେପରି କରାଗଲା, ମୁଁ ଭାବୁଛି ସେଇଟା ଗୋଟାଏ ବହୁତ ବଡ଼ ଭୁଲ ହେଇଛି, ଯେଉଁଥିପାଇଁକା ମୁଁ ଭାବୁନି ଏ ସରକାର ଭାଙ୍ଗିଯିବ, କ'ଣ ଗୋଟେ ସରକାର ହେବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ପ୍ରଧାନମନ୍ତ୍ରୀ ଆଉ
ଯେଉଁ ପ୍ରକ୍ରିୟାରେ ଫଡନବିସ କ୍ଷମତା ଦଖଲ କଲେ, ସେ କ୍ଷମତା ବର୍ତ୍ତମାନ କେତେ ପୁଣି ଥରେ ଗୋଟିଏ ବଡ଼ ମୋଡ଼ ଆସିବ କି?
ବହୁତ ବଡ଼ ପ୍ରଭାବ ପକେଇବ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ।
ମୁଁ ମୁଁ ରବି ଗୋଟେ କଥା ପଚାରୁଛି, ଯୋଉ ତିନି ଦଳ ମିଶିକି ରବି ଭାଇ ସରକାର ଗଠନ କରିବାକୁ ଦାବି କରୁଥିଲେ ବା କରୁଛନ୍ତି, ତାହା ନୈତିକତା, ତାହା ନୈତିକତାର ମେଣ୍ଟ ତ?
ଲାଷ୍ଟ କମେଣ୍ଟ।
ଏବଂ ଆମେ ଥରେ କହିବା ବେଳେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର
ଏଠି ନୈତିକତା ଅନୈତିକତାର ଯେତେବେଳେ କଥା ଆସୁଛି, ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ବିଜେପି ଶିବସେନାର ଆଭିମୁଖ୍ୟ ସମାନ ଥିଲା, କିନ୍ତୁ ଶିବସେନା ବିଜେପି ହାତ ଛାଡ଼ିଦେଲା ଏବଂ ବିଜେପି ଏବଂ ଏନସିପିର ଆଭିମୁଖ୍ୟ ଭିନ୍ନ ଭିନ୍ନ ଥିଲା।
ମହାରାଷ୍ଟ୍ର ସରକାର ଗଢ଼ିବା ବି ତାଙ୍କ ଦାୟିତ୍ୱ। ଏ କଥା ବି ରବି ଜାଣିବା ଦରକାର।
ଏନସିପି ସହ ବିଜେପି କ୍ଷମତା ଦଖଲ ପାଇଁ ମଧ୍ୟ ଦାବିପତ୍ର ପ୍ରଦାନ କଲା ଏବଂ 54 ବିଧାୟକଙ୍କ ସମର୍ଥନ ଥିବା ନେଇ ମଧ୍ୟ ଯୁକ୍ତି ବଢ଼ାଗଲା, ଯେଉଁ ଆଧାରରେ ଫଡନବିସ ମୁଖ୍ୟମନ୍ତ୍ରୀ ହେଲେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ରାଜନୀତିରେ ବର୍ତ୍ତମାନ ନୀତି ନୈତିକତା ଅପେକ୍ଷା ଯେଉଁ ଦିଗ ସାମ୍ନାକୁ ଆସିଛି ମହାରାଷ୍ଟ୍ର ରାଜନୀତିରୁ ଯେ କ୍ଷମତା ଦଖଲ କରିବାର ନିଶା କେଉଁ ସ୍ତରକୁ ଯାଇପାରେ, କିନ୍ତୁ ସଂଖ୍ୟା ଗଣିତରେ କିଏ ସଫଳ ହେଉଛନ୍ତି, କିଏ ବିଫଳ ହେଉଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ କ'ଣ ଆସୁଛି, ଏ ପୁରା ଘଟଣା ଉପରେ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ।